ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍ସ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, କୁକ୍ ୱିଥ୍ ମୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୁରୁଣା ଟାୟାର ତ ଆପଣଙ୍କର ସମସ୍ତଙ୍କ ଘରେ ଥିବ। ଆମେ ପୁରୁଣା ଟାୟାରକୁ କିପରି କେଉଁ କାମରେ ଲଗେଇ ପାରିବା, ଆଜିର ଭିଡ଼ିଓରେ ଦେଖିବା। ସାଇକେଲରୁ ଏଇ ଟାୟାର ବାହାରିଥିଲା। ଏ ଟାୟାରକୁ ନେଇକି ଭଲ ଭାବରେ କିଛି ସର୍ଫ ଗୁଣ୍ଡ ପକାଇକି ଧୋଇକିରି ଭଲ ଭାବରେ ନେଇ ଆସିଛି। କଳା କଳା ପାଣି ଗୁଡ଼ା ବାହାରିଗଲା, ସେଗୁଡ଼ା ସବୁ ହାତରେ ଲାଗିଥାନ୍ତା। ତ ତାପରେ ଆମେ ଆଣିକି ତାକୁ ଏଇଭଳି ଭାବରେ କାଟି ନେବା ଆଗ। ଏମିତି ତ ପୁରୁଣା ଟାୟାର ବହୁତ ପ୍ରକାରର କାମରେ ଲାଗିପାରିବ। ସେଥିମଧ୍ୟରୁ ମୁଁ ଦୁଇ ତିନିଟା କାମରେ ଲଗେଇଛି, ଦେଖେଇବି ଭିଡ଼ିଓରେ, ନିଶ୍ଚୟ ଦେଖନ୍ତୁ। ପୁରୁଣା ଟାୟାରକୁ ତ ଆପଣମାନେ ଫୋପାଡ଼ି ଦେଉଥିବେ, ହେଲେ ମୁଁ ଆଜି ଏ ଟାୟାରକୁ ଜମା ବି ନ ଫୋପାଡ଼ି ଏମିତି କାମରେ ଲଗାଉଛି। ଏମିତି ଭାବରେ ଚାରିକଣିଆ କରିକି ଏଡ଼ିକି ସାଇଜ୍ ଲେଖା କାଟିଦେବା। ଆପଣଙ୍କୁ ଯେଡ଼େ ବଡ଼ ସାଇଜ୍ ଦରକାର, ଆପଣ ସେତିକି ବଡ଼ର ହିଁ କାଟିବେ। ଦେଖନ୍ତୁ, ମୁଁ ଏଠି କାଟିଲି। ତାପରେ ଏମିତି ଭାବରେ କଣ ଗୁଡ଼ା ଯେଉଁଗୁଡ଼ା ଥିବ ଅସାଇଜ୍ ଭଳିଆ, ତାକୁ ସମାନ କରିଦେବା। ଏମିତି ଗୋଲ ଭଳିଆ କାଟିବା। ଦେଖନ୍ତୁ, ତିନି ଚାରିଟା ମୁଁ ଚାରିକଣିଆ ଭଳିଆ ରଖିବି ଆଉ ଏମିତି ଭାବରେ ଗୋଲ ସେପ୍ରେ ଦେଇଦେବି ଚାରିଟା। ତ ଆପଣଙ୍କୁ ଯେତିକି ଦରକାର ଅଛି ସେତିକି ଆପଣ କାଟିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟିଲି। ତାପରେ ଏମିତି ସାଇଜ୍ କରିକି ଚାରିକଣିଆଟା ଯେଉଁ ରଖିଲି, ତାକୁ ମଧ୍ୟ ସାଇଜ୍ କରିକି କାଟିନେଲି। ଏଇ ପୁରୁଣା ଟାୟାରକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟିକି ତାକୁ ସାଇକେଲରେ ମଧ୍ୟ ବାନ୍ଧିପାରିବା। ଆଉ ଗାଡ଼ିରେ ମଧ୍ୟ ଆମେ ଯେକୌଣସି ଜିନିଷ ବାନ୍ଧିକି ନେବା, ସେ ଟାୟାର ଆମେ ବାନ୍ଧିପାରିବା। ଏମିତି ତ ବହୁତ ପ୍ରକାର କାମରେ ଲାଗିବ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଏମିତି ରବଡ଼ ଭଳିଆ ଆକୁ କାଟି ଦେଇଛି ସାଇଜ୍ରେ, ଆଉ ଏଇଟା ଟିକେ ମୋଟା ମୋଟା କାଟିଛି ଦେଖନ୍ତୁ। ଆଉ ସେପଟଟା ଦେଖନ୍ତୁ, ଚାରିକଣିଆ କରିକି କାଟିଛି ଚାରିଟା, ତାପରେ ଗୋଲ ସେପ୍ରେ ମଧ୍ୟ ଚାରିଟା କାଟିଛି। ଏବେ ଦେଖିବା ଆକୁ କେଉଁ କାମରେ ଲଗେଇବା। ଯେଉଁ ଗୋଲ ସେପ୍ଟା ଅଛି, ଆମେ ତାକୁ ଆଗେ ଲଗେଇବା। ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡର ଆମର ଅଛି, ଗ୍ରାଇଣ୍ଡର ତଳ ଗୁଡ଼ାକ ରବର ଅଛି ନା, ରବର ଯେଉଁ ଗୋଡ଼ ଭଳିଆ ଥାଏ, ସେଇଟା ବେଳେବେଳେ ନଷ୍ଟ ହେଇଯାଏ କିମ୍ବା ଭାଙ୍ଗିଯାଏ କିମ୍ବା ଯଦି ଫାଟିଯାଏ, ସେ ଖରାପ ହେଇଯାଏ ଆଉ ହଜିଯାଏ। ତ ଆମେ ତାକୁ ସେତେବେଳେ ଆମେ କ'ଣ କରିବା? ଏମିତି ଗୋଟେ ଡବଲ୍ ଟେପ୍ ନେବା ସେଇ ସାଇଜ୍ର ଛୋଟିଆ କରି, ସେଇଠି ଲଗେଇଦେବା। ତାପରେ ସେଇ ରବରଟା ଯେଉଁ କାଟିଛି ଟାୟାରଟା, ତା ଦେହରେ ଲଗେଇଦେବା। ଏମିତି ଭାବରେ ଚାରି ଗୋଡ଼ରେ ଚାରିଟା ଲଗେଇ ପାରିବେ। ତ ଯଦି ଗୋଟେ ହଜିଯାଇଛି, ଗୋଟେ ମଧ୍ୟ ଲଗେଇକି ତାର କାମ ଚଳିପାରିବ। ଯେମିତି ଆଗରୁ ରବରର ଗୋଡ଼ ଥିଲା, ସେମିତି ହିଁ ହେଇଯିବ। ଆଉ ଏଥିରେ ଅସୁବିଧା ଯେଉଁଟା ହେଉଥିଲା, ଆଉ ଅସୁବିଧା ହେବନି। ଦେଖନ୍ତୁ, ଗୋଡ଼ ତ ତାର ହଜିଗଲେ ଖସିଯାଏ, ଖଡ଼ ଖଡ଼ ହୁଏ, ତ ଆଉ ହେବନି। ଏମିତି ଦେଖନ୍ତୁ, ଯେଉଁ ସରୁ ସରୁ କାଟିଥିଲି, ଯେତେବେଳେ ଯେଉଁ ପ୍ୟାକେଟ୍ ଆମର ବଳୁଛି, ଅଟା ପ୍ୟାକେଟ୍ ହେଉ, ସିମେଇ ପ୍ୟାକେଟ୍ ହେଉ, ଯେକୌଣସି ପ୍ୟାକେଟ୍ ହେଉ ବଳୁଛି, ଆମେ ପୁଣି ଖୋଲା ରଖିବା କାହିଁକି? ଏମିତି ରବର ତାକୁ ବାନ୍ଧିଦେବା। ତାପରେ ଆଉ ଗୋଟେ କାମରେ ଲଗେଇବି ସେଇ ରବରକୁ। ଦେଖନ୍ତୁ, ଆଇରନ୍ର ଯେଉଁ ତାରଟା ଅଛି ଆମର, ଏଠି ସେଠି ପଡ଼ୁଛି, ସେଥିରେ ମଧ୍ୟ ଆକୁ ବାନ୍ଧି ପାରିବା। ରବର ଭଳିଆ ପୁରା କାମ ଦେବ। ଆକୁ ବାନ୍ଧିବା ଏମିତି। ଦେଖନ୍ତୁ, ରବରଟା ଗଳେଇଦେଲି। ତାପରେ ସେଇ ରବରକୁ ଗୋଟେ ଛିଣ୍ଡେଇକି ପୁଣି ତାକୁ ସାଇଜ୍ କରିକି ରଖିକି ପୁଣି ବାନ୍ଧି ପାରିବା। ଏମିତି ହେଲେ ସାଇଜ୍ ହେଇକି ରହିବ ଆଉ ଏଠି ସେଠି ପଡ଼ିବନି। ଏଇଠି କହି ରଖୁଛି ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାପରେ ଏଠି ଯେଉଁ ଚାରିକଣିଆଟା କାଟିଥିଲି, ତାକୁ କେଉଁ କାମରେ ଲଗାଉଛି ଦେଖନ୍ତୁ। ଏମିତି ଭାବରେ ଡବଲ୍ ଟେପ୍ ଏଥିରେ ଲଗେଇଦେବା। ଏଇ ଡବଲ୍ ଟେପ୍ ଆମର ସବୁ କାମରେ ଲାଗିଥାଏ। ମୁଁ ଏମିତି ସବୁଥିରେ ଲଗେଇଦେଲି। ଦେଖନ୍ତୁ, ଆମର ସମସ୍ତଙ୍କ ଘରେ ତ ଚେୟାର ଅଛି, ପ୍ଲାଷ୍ଟିକ୍ ଚେୟାର ହଉ, କାଠ ଚେୟାର ହଉ, ଯେକୌଣସି ଚେୟାର ହଉ। ତ ଏମିତି ଭାବରେ ଟାଇଲ୍ ଘର ହଉ, ଯେକୌଣସି ଘର ହଉ, ତ ଯେତେବେଳେ ଆମେ ରଖୁଛେ, ପିଲାମାନେ ଘୋଷାରୁଛନ୍ତି କିମ୍ବା କେତେବେଳେ ଘୁଞ୍ଚେଇ ହେଉଛନ୍ତି, ସେ ଖଡ଼ ଖଡ଼ ଶବ୍ଦ ହୁଏ ଆଉ ତଳ ଗୁଡ଼ାକ ବି ଗାର ପଡ଼ିଲା ଭଳିଆ ହେଇଯାଏ। ତ ଏମିତି ଯଦି ଆମେ ଦେଇଦେବା, ଆଉ ଜମା ବି ଶୁଭିବନି କିଛି, ଖଡ଼ ଖଡ଼ ଶୁଭିବନି ଆଉ ଗାର ଗାର ମଧ୍ୟ ତଳେ ଯେଉଁ ଟାଇଲ୍ରେ ପଡ଼ିଯାଏ ସେମିତି ପଡ଼ିବନି। ଘୋଷାରିଲା ଚିହ୍ନ ଗୁଡ଼ା ଯେଉଁ ରହେ, ସେମିତି ଆଉ ହେବନି, ଯେତେ ଘୋଷାର ଯାହା କର। ଏଇଠି ଦେଖନ୍ତୁ, ମୁଁ ଚାରିଟା ଗୋଡ଼ରେ ଲଗେଇଦେଲି। ଆଉ ଦେଖନ୍ତୁ, ଯେତେ ଘୋଷାରିଲେ ଯାହା କଲେ ବି ଆଉ ତଳ ଗୁଡ଼ା ସ୍କ୍ରାଚ୍ ପଡ଼ିବନି। ପିଲାମାନେ ତ ଛୋଟ ଛୋଟ ପିଲାମାନେ ଥିଲେ ବେଶୀ ଚେୟାରକୁ ଘୋଷାରନ୍ତି। ଏଇ ଉପାୟଟି ବହୁତ ବଢ଼ିଆ ଉପାୟଟି, ନିଶ୍ଚୟ କରନ୍ତୁ। ଏମିତି ଖଟ ଗୋଡ଼ ତଳେ ମଧ୍ୟ ଆପଣ ଏମିତି ଗୋଲ ସେପ୍ କରିକି ଦେଇପାରିବେ। ଖଟ ଗୋଡ଼ଟା ଯେଉଁ ଜାଗାରେ ରହିଥିବ, ସେଇଟା ଆଉ ଚିହ୍ନ ହେବନି। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ମୋଟା ସାଇଜ୍ରେ କାଟିଥିଲି ରବର ଭଳି, ତାକୁ ମୁଁ କେଉଁ କାମରେ ଲଗାଉଛି ଦେଖନ୍ତୁ। ହ୍ୟାଙ୍ଗର ଆଣିବା, ହ୍ୟାଙ୍ଗରରେ ଯେଉଁ ଶାଢ଼ୀ ରଖୁଛେ, ସେଥିରେ ଆମେ ହ୍ୟାଙ୍ଗରରେ ଗଳେଇଦେବା। ହ୍ୟାଙ୍ଗରରେ ଦେଖନ୍ତୁ ଶାଢ଼ୀ ରଖିଲି, ତାର ଉପର ମୁଣ୍ଡରେ ଗୋଟେ ରବର ପୁଣି ଗଳେଇଦେବା। ଏମିତି ଏମିତି ଗଳେଇ ଦେଇକି ଆଉ ଗୋଟେ ହ୍ୟାଙ୍ଗର ପୁଣି ଟାଙ୍ଗିଦେବା।
ଏମିତି ଭାବରେ ବହୁତ ହ୍ୟାଙ୍ଗର ଟାଙ୍ଗି ହେବ ଆଉ ଅଳ୍ପ ଜାଗାରେ ବେଶୀ ଶାଢ଼ୀ ରଖିହେବ। ମୋ ଭିଡ଼ିଓକୁ ଦୁନିଆରୁ କେଉଁ କୋଣରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ୟା ଭିତରୁ କେଉଁ ଟିପ୍ସଟା ଭଲ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍ ଗୋଟେ ଦେବାକୁ ଜମା ବି ଭୁଲିବେନି, ଅନୁରୋଧ ରହିଲା। ଏଠି ଦେଖନ୍ତୁ, ମୁଁ ଆଲମାରିରେ ନେଇକି ଟାଙ୍ଗିଦେଲି। କେତେ ସାରା ଶାଢ଼ୀ ଏମିତି ଏମିତି ଭାବରେ ବହୁତ ସାରା ଶାଢ଼ୀ ରହିପାରିବ। ତଳକୁ ତଳ, ତଳକୁ ତଳ, ସାର୍ଟ ପ୍ୟାଣ୍ଟ ହେଉ, ଶାଢ଼ୀ ହେଉ, ଏମିତି ଭାବରେ ଆମେ ଅଳ୍ପ ଜାଗାରେ ବେଶୀ ଶାଢ଼ୀ ରଖିପାରିବା। ଏବେ ଯିବା ନେକ୍ସଟ ଟିପ୍କୁ। ଘରେ ଯେଉଁ ପଲିଥିନ୍ ଅଛି, ସେ ପଲିଥିନ୍କୁ ଆମେ ଆଣିବା। ଏମିତି ଭାବରେ ହାତକୁ ଏମିତି ରଖିକି ଆମେ କ'ଣ କରିବା, ମାର୍କରରେ ଏମିତି ଭାବରେ ଚିହ୍ନ ଦେଇଦେବା। ମାର୍କରରେ ଦେଲେ ଟିକେ ଭଲ ଭାବରେ ଚିହ୍ନଟା ରହିବ। କଲମରେ ଜମା ବି ଦେଖାହେବନି, କିନ୍ତୁ ମାର୍କର ନେବେ ଭଲ ହେବ। ଏଠି ଦେଖନ୍ତୁ, ମୁଁ ଏମିତି ଭାବରେ ଚିହ୍ନ ଦେଇଦେଲି। ତାପରେ ଚିହ୍ନ ଦେଇସାରିକି କ'ଣ କରିବା, ଆକୁ କାଟିବା। କେମିତି କାଟିବା? ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଚିହ୍ନ ହେଇଗଲା। ତାପରେ ଆମେ ଛୁରୀକୁ ଗରମ କରି ଆଣିବା। ଟିକେ ଗରମ କରି ଆଣିକି ଏମିତି ଭାବରେ ସାଇଜ୍ କରିକି, ଯେଉଁ ସାଇଜ୍ରେ ଆମେ ଚିହ୍ନ ଦେଇଥିଲେ, ସେଇ ସାଇଜ୍ରେ ଆସ୍ତେ ଆସ୍ତେ ଏମିତି ଭାବରେ କାଟି ନେବା। ଛୁରୀକୁ ଗରମ କରିବା, କାଟିଦେବା। ପୁଣି ଟିକେ ଛୁରୀ ଥଣ୍ଡା ହେଇଗଲେ ପୁଣି ଆଉ ଟିକେ ଗରମ କରି ଆଣିକି ପୁଣି ଏମିତି ଭାବରେ କାଟିଦେବା। ମୁଁ ସେଇଭଳି ଭାବରେ କାଟିଛି। ଧ୍ୟାନ ଦେଇକି ଆସ୍ତେ ଆସ୍ତେ କାଟିବେ, ଯେମିତି ଭିତରକୁ ନଯାଏ। ଆଉ ଢିଲା କରିକି ଟିକେ ଗାର ପକାଇବେ। ବେଶୀ ଟାଇଟ୍ କରିକି ଗାର ପକାଇଲେ ସେ ଟାଇଟ୍ ହେଇଯିବ, ହେବନି। ଆମେ ଯେତେବେଳେ ଚୁଟି କଲର୍ କରୁ, ସେତେବେଳେ ଆମକୁ ଏଇଭଳି ଜରିର ଗ୍ଲୋଭ୍ ଦରକାର ହୁଏ। ସବୁ କଲର୍ରେ ତ ଗ୍ଲୋଭ୍ ଦିଏନି। ତ ଆମେ ଏଇଭଳି ଭାବରେ ଘରେ ଯଦି ତିଆରି କରିକି କରିପାରିବା, ତ ଆମେ କାହିଁକି ମାର୍କେଟରୁ ଆଉ କିଣିବା? କିମ୍ବା ମାର୍କେଟରୁ କିଣିବାକୁ ମନେ ନଥିବ, ତ ଘରେ ନଥିବ, ଆମେ ଏମିତି ଘରେ ତିଆରି କରିପାରିବା। ଏଠି ମୁଁ ସମ୍ପୂର୍ଣ୍ଣ ଯେତିକି ଗାର ପକାଇଥିଲି ସବୁ କାଟିନେଲି। ଆଉ ଛୁରିକି ଗରମ କରିକି ଆଣିକି ଏଇଭଳି ଭାବରେ ତାକୁ ଟିକେ ଟିକେ ମାଡ଼ିଦେବା। ଏଭଳି ଭାବରେ ଟିକେ ଟିକେ ମାଡ଼ିଦେଲେ ସେ ଭଲ ଭାବରେ ଜଏଣ୍ଟ ହେଇଯିବ। ଆମକୁ ଯେତେବେଳେ ନିହାତି ଜରିର ଗ୍ଲୋଭ୍ ଦରକାର, ତ ଇଏ କାମ ଚଳିଯିବ। ବେଶୀ ଦିନ ରହିବନି, ଫିଟିଯିବ, କିନ୍ତୁ କାମ ଚଳିଯିବ। ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ଏଇଟା ବହୁତ ବଢ଼ିଆ ଟିପ୍ ଅଛି। ଏଠି ଦେଖନ୍ତୁ, ମୁଁ କିଛି ଛୁରୀ ଆଉ କଇଁଚି ରଖିଛି। ଆଉ ଏ ବୋତଲ ସାହାଯ୍ୟରେ କିପରି ଆମେ ଛୁରୀ କଇଁଚିକୁ ଧାର କରିପାରିବା, ମୁଁ ଏଇଠି କହିବି। ଏମିତି ଭାବରେ ଛୋଟ ବୋତଲ ଗୋଟେ ନେବେ, ବହୁତ ବଢ଼ିଆ ହେବ, ସାଇଜ୍ ହେବ। ଆଉ ଏଇଠି ନେଇଛି ମୁଁ ସିରିଜ୍ କାଗଜ। ଏ କାଗଜ ମୁଁ ଆଣିଥିଲି ଯେତେବେଳେ ଆମର କାଠ କାମ ହେଉଥିଲା, ତାକୁ ନେଇ ଆସିଥିଲି, ତ ଏଇଠି ରଖିଥିଲି। ଏଇ ମଧ୍ୟ ବହୁତ ବଢ଼ିଆ କାମରେ ଲାଗିପାରୁଛି। ସେଥିରୁ ଆମେ ଛୋଟ ଖଣ୍ଡେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଯେମିତି ଛୋଟ ଖଣ୍ଡେ କାଟୁଛି, ସେଇଭଳି ଭାବରେ ଛୋଟ ଖଣ୍ଡେ କାଟି ନେବା। ତାପରେ ସେଇ ସାଇଜ୍ର ଡବଲ୍ ଟେପ୍ ଖଣ୍ଡେ କାଟିବା ଆଉ ସେଇ ସିରିଜ୍ କାଗଜରେ ଲଗେଇଦେବା। ତାପରେ ଆକୁ ନେଇକି ବୋତଲର ଠିପିରେ ଲଗେଇବା। ଟିକେ ଅର୍ଦ୍ଦଡ଼ିଆ ହେଇଛି ତାର କଡ଼ ଗୁଡ଼ାକ, ମୁଁ ଆଉ ଟିକେ ଭଲ ଭାବରେ ସାଇଜ୍ କରି କାଟି ନେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଯେଉଁ ଥଣ୍ଡା ବୋତଲର ପୁରା ଛୋଟ ବୋତଲ ଆଣିଛି, ସେଇ ଛୋଟ ବୋତଲରେ ତାକୁ ଲଗେଇଦେଲି। ଆଉ ଏମିତି ଭାବରେ ଛୋଟ ବୋତଲ ନିହାତି ନେବେ। ଛୋଟ ବୋତଲ ନେଲେ ଆମକୁ ଧରିବାକୁ ବହୁତ ବଢ଼ିଆ ସୁବିଧା ହେବ। ଏମିତି ଘଷିଲା ବେଳେ ହାତରୁ ଖସିବନି। ଆଉ ବଡ଼ ବୋତଲ ହେଲେ ହାତରୁ ଖସିଯିବ। 2 ମିନିଟ୍ ଲାଗିବନି, ଧାର ହେଇଯିବ। ଯେତେ ସମୟ ଆପଣ ଘଷିଲେ ବି ଆପଣଙ୍କ ହାତକୁ କାଟିବନି। ହାତରେ ଯଦି ଧରିକି ସିରିଜ୍ କାଗଜକୁ ଘଷିଥାନ୍ତେ, ଛୁରୀରେ କିମ୍ବା କଇଁଚିରେ ହାତ ବାଜିକି ହାତ କଟିଥାନ୍ତା କିମ୍ବା ହାତ କାଟିଥାନ୍ତା। ଏବେ ଆଉ ହାତ କାଟିବନି, ଅସୁବିଧା ହେବନି। ଯେତେ ଧାର ଆପଣ କରିପାରିବେ। ଏବେ ରହୁଛି, ପୁଣି ଆଗକୁ ଆସିବି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।